ରେମୁଣା ମେଡିକାଲ ସମ୍ମୁଖରେ ବିଜୁ ଜନତା ଦଳର ଏନ୍ଏସି କାର୍ଯ୍ୟାଳୟକୁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ନଳିନୀ ପଣ୍ଡା, ଜିଲ୍ଲା ସମ୍ପାଦକ ପ୍ରଭାତ କୁମାର ବିଶ୍ୱାଳ, ମନୋରଞ୍ଜନ ରାଉତ, ଶୁଭେନ୍ଦୁ ମଙ୍ଗରାଜଙ୍କ ସମେତ ଦଳର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟାଳୟର ଆବଶ୍ୟକତା ସମ୍ବନ୍ଧରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଧାୟକଙ୍କର ଜନ୍ମଦିନକୁ କେକ୍ କାଟି ପାଳନ କରାଯାଇଥିଲା।
ମୁଁ ଯେତେବେଳେ ବିଧାୟକ ହେଲି, ମୁଁ ବାରମ୍ବାର କହିଛି, ଆଇସନ ଭାଇ, ଆପଣ ଗୋଟେ ଘର ଦେଖନ୍ତୁ, ଆମେ ରେମୁଣାରେ ଗୋଟେ ଅଫିସ୍ କରିବା, ମୁଁ ଯାଇକି ଟିକେ ବସିବି, ମୋତେ ଡାଇରେକ୍ଟ କିଛି ଲୋକ ଆସି ରେମୁଣା ଅଞ୍ଚଳ ଲୋକ ମୋତେ ଦେଖା କରିପାରିବେ, ମୁଁ ଲୋକଙ୍କର ଗ୍ରିଭେନ୍ସ ଶୁଣିପାରିବି। ଆଜି ତାହା ସାକାର ହେବାକୁ ଯାଉଛି। ସେଥିପାଇଁ ମୁଁ ବହୁତ ଖୁସି। ଯେଉଁମାନେ ଏଠି ଏନ୍ଏସି କାର୍ଯ୍ୟାଳୟ ଭାବରେ କରିବା ପାଇଁ ଏ ଘରକୁ ଅନ୍ୱେଷଣ କରି ଏଠି କରିଛନ୍ତି, ଆୟସନ ଭାଇ, ବରାଳ ସାର୍, ପ୍ରଦୀପ ସାର୍, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।